80ରୁ 90 ଦଶକରେ ଯେତେବେଳେ ସବୁ ଲୋକଙ୍କ ପାଖରେ କାର୍ ନଥିଲା, ସେତେବେଳେ ଯଦି ପୁରା ପରିବାର ବୁଲିବାକୁ ବାହାରନ୍ତି, ତେବେ ଘରୁ ବାହାରୁଥିଲା ସ୍କୁଟରଟିଏ। ତେବେ ଏହି ସ୍କୁଟରରେ ପୁରା ପରିବାର ସହ ବସି ବୁଲିବାର ମଜା 80 ଓ 90 ଦଶକରେ ଜନ୍ମ ହୋଇଥିବା ପିଲାମାନେ ନିଶ୍ଚିନ୍ତ ଜାଣିଥିବେ। ଅନେକଙ୍କ ପିଲାବେଳର ସ୍ମୃତି ସହିତ ଏହି ସ୍କୁଟର ନିଶ୍ଚିନ୍ତ ଯୋଡ଼ି ହୋଇଥିବ। ଆଜିର କାହାଣୀର ହିରୋ ମଧ୍ୟ ଏହି ସ୍କୁଟର, ଆଉ ସେ ହେଉଛି ବଜାଜ ଚେତକ, ଯାହାର ଚାହିଦା ସେତେବେଳେ ଏମିତି ଥିଲା ଯେ ଲୋକେ ଗୋଟିଏ ସ୍କୁଟର କିଣିବା ପାଇଁ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରୁଥିଲେ। ବଜାଜ ଚେତକ ଏକ ଏମିତି ସ୍କୁଟର ଥିଲା ଯାହା ବର୍ଷ ବର୍ଷ ଧରି ଭାରତୀୟଙ୍କ ପସନ୍ଦ ଥିଲା। ଆଉ ସେତେବେଳେ ସ୍କୁଟର କହିଲେ ଲୋକେ ବଜାଜ ଚେତକ ହିଁ ବୁଝୁଥିଲେ। ସାଧାରଣ ମଧ୍ୟବିତ୍ତ ପରିବାର ଏକା ସାଙ୍ଗେ ଯଦି କୁଆଡ଼େ ବୁଲିବାକୁ ଯାଆନ୍ତି, ତାହେଲେ ମାଧ୍ୟମ ଥିଲା ବଜାଜ ଚେତକ। ହେଲେ ଏମିତି ଏକ ସମୟ ଆସିଲା ଯେ ଭାରତର ରାସ୍ତାରେ ଆଉ ଦେଖାଦେଲାନି ଚେତକ। ଭାରତୀୟ ବଜାରରେ ବଜାଜ ସ୍କୁଟର 1972 ମସିହାରେ ପ୍ରବେଶ କରିଥିଲା। ଏହାକୁ ବଜାଜ ଅଟୋ କମ୍ପାନୀ ହିଁ ତିଆରି କରିଥିଲା, ଆଉ ଏହି ସ୍କୁଟର ହିଁ ଥିଲା ଏହି କମ୍ପାନୀର ପ୍ରଥମ ପ୍ରଡକ୍ଟ। ବଜାଜ କମ୍ପାନୀକୁ 1945ରେ ଯମୁନାଲାଲ ବଜାଜ ନିର୍ମାଣ କରିଥିଲେ। ହେଲେ ସେତେବେଳେ କମ୍ପାନୀ ବିଦେଶରୁ ଟୁ ହ୍ୱିଲର ଓ ଥ୍ରୀ ହ୍ୱିଲର ଆମଦାନୀ କରି ଭାରତୀୟ ବଜାରରେ ବିକ୍ରି କରୁଥିଲା। 1959 ମସିହାରେ କମ୍ପାନୀ ଟୁ ଓ ଥ୍ରୀ ହ୍ୱିଲର ମ୍ୟାନୁଫ୍ୟାକ୍ଚର କରିବାର ଲାଇସେନ୍ସ ପାଇଲା। ତେଣୁ ଯମୁନାଲାଲ ଆଉ ବିଦେଶରୁ ଗାଡ଼ି ଆମଦାନୀ ନ କରି ନିଜେ ମ୍ୟାନୁଫ୍ୟାକ୍ଚର କଲେ। ଆଉ 1972ରେ ଏହାର ପ୍ରଥମ ପ୍ରଡକ୍ଟ ବଜାଜ ଚେତକ ପ୍ରବେଶ କରେ ବଜାରକୁ, ଯାହାର ନାଁ ମହାରାଣା ପ୍ରତାପଙ୍କ ଘୋଡ଼ା ଚେତକ ନାଁରେ ନାମିତ କରାଗଲା। ଏହି ସ୍କୁଟର ପ୍ରକୃତରେ ଇଟାଲୀୟ କମ୍ପାନୀ ପିଆଗିଓର ଭେସ୍ପା ସ୍ପ୍ରିଣ୍ଟ ମଡେଲକୁ ଆଧାର କରି ନିର୍ମାଣ କରାଯାଇଥିଲା। ତେବେ ଏହାର ପ୍ରାରମ୍ଭିକ ଫିଚରରେ 145 ସିସିର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍କୁ ନେଇ ତିଆରି ହୋଇଥିଲା, ଯାହାକୁ 2002ରେ ଅପଗ୍ରେଡ୍ କରାଯାଇ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ପରିବର୍ତ୍ତିତ କରାଯାଇଥିଲା। ଏଥିରେ ଫୋର୍ ସ୍ପିଡ୍ ଗିୟର ସହିତ ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 90 କିଲୋମିଟର ଥିଲା, ଆଉ ଏହାର ମାଇଲେଜ ଲିଟର ପ୍ରତି 62 କିଲୋମିଟର ଥିଲା। ଯେତେବେଳେ ବଜାଜ ଚେତକ ବଜାରରେ ପ୍ରବେଶ କଲା, ସେତେବେଳେ ରାଜଦୂତ ଓ ବୁଲେଟ୍ ପରି ଦାମୀ ବାଇକ୍ ହିଁ ବଜାରରେ ଉପଲବ୍ଧ ଥିଲା। ତେଣୁ ଜଣେ ମଧ୍ୟବିତ୍ତ ପରିବାର ପାଇଁ ଏହିସବୁ ଗାଡ଼ି କିଣିବା କଷ୍ଟକର ଥିଲା। ଅଧିକାଂଶ ଲୋକେ ସାଇକେଲ ଉପରେ ନିର୍ଭର କରୁଥିଲେ, ଆଉ ସାଇକେଲରେ କୌଣସି ଜାଗାକୁ ଯିବା ସମୟ ସାପେକ୍ଷ ଥିଲା। ଏହି ସମୟରେ ସୁଲଭ ମୂଲ୍ୟରେ ଲୋକଙ୍କୁ ଏମିତି ଗାଡ଼ି ଦରକାର ଥିଲା ଯାହାକୁ ଲୋକେ ସହଜରେ କିଣିପାରିବେ। ତେଣୁ ଏହିସବୁ କାରଣକୁ ଦୃଷ୍ଟିରେ ରଖି ତିଆରି କରାଗଲା ବଜାଜ ଚେତକ ସ୍କୁଟର। ସେତେବେଳେ ଭାରତରେ ଅଧିକାଂଶ ସ୍ଥାନରେ କଚ୍ଚା ସଡ଼କ ଥିଲା। ତେଣୁ ବଜାଜ ଚେତକକୁ ଏମିତି ଡିଜାଇନ୍ କରାଯାଇଥିଲା ଯେ ଏହା ଯେପରି କଚ୍ଚା ରାସ୍ତାରେ ମଧ୍ୟ ସହଜରେ ଚାଲିପାରିବ, ଆଉ ଏହା ବେଶୀ ମେଣ୍ଟେନାନ୍ସ ବି ମାଗୁନଥିଲା। ତେଣୁ ବଜାରକୁ ପ୍ରବେଶ କରିବା ମାତ୍ରେ ଏହାର ଚାହିଦା ଆକାଶ ଛୁଇଁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଏହା ଲୋକଙ୍କ ଅନେକ ସମସ୍ୟାର ସମାଧାନ କରିଦେଇଥିଲା। ଗୋଟିଏ ମିଡିଲ କ୍ଲାସ୍ ପରିବାର ପାଇଁ ଏହା ସିମ୍ବଲ ଅଫ୍ ଷ୍ଟେଟସ୍ ବି ହୋଇଯାଇଥିଲା। ଏହାର ଚାହିଦା ଏତେ ବଢ଼ିଯାଇଥିଲା ଯେ ଏହାକୁ କିଣିବା ପାଇଁ ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା। ଆଉ ଏହାର ବିଜ୍ଞାପନ ଏତେ ଶକ୍ତିଶାଳୀ ଥିଲା ଯେ ଲୋକେ ଏହାକୁ ନିଜର ପରିବାରର ସଦସ୍ୟ ବୋଲି ଭାବୁଥିଲେ। ଏହି ସ୍କୁଟର ଲଞ୍ଚ ହେବା ମାତ୍ରେ ହିଁ ଲୋକପ୍ରିୟତା ହାସଲ କରିଥିଲା। ହେଲେ ଏହାକୁ ସଫଳତା ମିଳିଲା 80 ଦଶକରେ। ଧୀରେ ଧୀରେ ଏହି ସ୍କୁଟର ନିଜର ରେକର୍ଡ ଭାଙ୍ଗିବାରେ ଲାଗିଲା। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ଗାଡ଼ି କିଣିବାକୁ ଲୋକଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଛି। ତେଣୁ ଏହାର କଳାବଜାରୀ ମଧ୍ୟ ବଢ଼ିବାରେ ଲାଗିଲା। କିଛି ଲୋକ ତ ଏହାକୁ 2ରୁ 3 ଗୁଣା ଅଧିକ ମୂଲ୍ୟରେ ବିକୁଥିଲେ। କିଛି ଲୋକେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ବି ନୂଆ ମୂଲ୍ୟରେ କିଣି ନେବାକୁ ରାଜି ହୋଇଯାଉଥିଲେ। ସେତେବେଳେ ନୂଆ ନୂଆ ବାଇକ୍ ଆସିବାରେ ଲାଗିଲା। ହେଲେ ତାପରେ ବି ଚେତକର ଚାହିଦା କମି ନଥିଲା। 90 ଦଶକର ମଧ୍ୟଭାଗକୁ ଏଲ୍ଏମ୍ଏଲ୍ କମ୍ପାନୀର ଭେସ୍ପା ପିଏକ୍ସ ଓ ଏଲ୍ଏମ୍ଏଲ୍ ସିଲେକ୍ଟ ଭଳି ଗାଡ଼ି ବଜାଜ ଚେତକକୁ କଡ଼ା ଟକ୍କର ଦେଲା। କିନ୍ତୁ ବଜାଜ ଚେତକକୁ ପଛରେ ପକାଇଲା ହୋଣ୍ଡା ଆକ୍ଟିଭା। ଆକ୍ଟିଭାର ପ୍ରଥମ ମଡେଲ ବଜାରକୁ ଆସିବା ପରେ ଚେତକର ଚାହିଦା କମିବାରେ ଲାଗିଲା। ସେତେବେଳେ କମ୍ପାନୀ ବୁଝିପାରିଲା ଯେ ଏବେ ଲୋକଙ୍କ ମନ ବାଇକ୍ ଆଡ଼କୁ ଅଧିକ ଢଳିଲାଣି। ତେଣୁ ବଜାଜ ବି ନିଜର ବାଇକ୍ ବନେଇବା ଆରମ୍ଭ କଲା। ଏହା ସହିତ ଚେତକକୁ 2002ରେ ଟୁ ଷ୍ଟ୍ରୋକ୍ରୁ ଫୋର୍ ଷ୍ଟ୍ରୋକ୍ରେ ପରିଣତ କରି ବଜାରରେ ଛାଡ଼ିଲା। ଏହା ଥିଲା ବଜାଜର ଶେଷ ପ୍ରୟାସ। 2006ରେ ବଜାଜ ଚେତକର ପ୍ରଡକ୍ସନ ବନ୍ଦ ହୋଇଗଲା। ଏହିପରି ଯେଉଁ ଗାଡ଼ି ଦିନେ ଭାରତୀୟଙ୍କ ପ୍ରଥମ ପସନ୍ଦ ଥିଲା, ଆଉ ତାହା ରାସ୍ତାରେ ଗଡ଼ିଲା ନାହିଁ।